ଏଇଟା ବିରାଟ ବଡ଼ ଡିସ୍ ନା କ'ଣ? ଆ ଦେହରେ ନିହାତି ରୋଷେଇ ହେଲେ 800 ଲୋକ ନା ଖେଳିବ ଖେଳିବ।
ଧାନ ଡାକିଲେ ଯେ ଆସିଲେ ହିଁ ଦେଖିବା ପାଇଁ। ମୁଁ ସେଠୁ ଦୌଡ଼ିକି ଆଇଛି।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସକାଳୁ ସକାଳୁ ବଢ଼ିଆ ପାଣିପାଗ, କେତେବେଳେ ବାଦଲ ଚଲେଇ ଦେଉଛି ସିଏ ଅଲଗା କଥା, କିନ୍ତୁ ଆଜି ସକାଳୁ ସକାଳୁ ବଢ଼ିଆ ଲାଗୁଛି। ବିଲରେ ଚଲାବୁଲା ଚାଲିଛି, ଏଇ ଧାନ ଫାନ କଟା ହେବ, ପୁଳା ପୁଳା ଆମର କଟା ଚାଲିଛି। ଏ ବର୍ଷ ଧାନ ନାହିଁ, କଜଳପାତି ଉଡ଼ୁଛନ୍ତି। କ'ଣ କଟାକଟି ହେବ? କାହ୍ନା ତାର ଆଇଥିଲା କ'ଣ ପୁଳାଇ ଖଣ୍ଡେ ସେଠି କାଟିକିରି ପଳେଇଲାଣି ବୋଧେ, ଘରେ ଯାଇ ବଇଛି। ଏ କ'ଣ ଡବଲ ଫୁଲ ହେଇଛି? ଡବଲ ଫୁଲ।
ଡବଲ, ତା ଭିତରେ ବି ଆଉ ଗୋଟେ ତିନିଟା ଅଛି।
ହଁ।
ତିନିଟା।
ତିନିଟା।
ଏଠି ଗୋଟେ ଅଛି, ଗୋଟେ ଅଛି।
ଏମିତି ବି ଫୁଲ ମୁଁ ଏଇଟା ପ୍ରଥମ ଥର ଦେଖୁଛି।
ଇଏ ଥୋପା ଫୁଲ।
ଥୋପା ଫୁଲ। ହଁ, ମୋ ପର୍ସ କାହିଁ ଉଣ୍ଡାଳିଥିଲା କାହ୍ନା ଟିକେ ପଚାରିଲୁ।
ଏଇ ପର୍ସ କଣ ପାଇଁ ଉଣ୍ଡାଳିଥିଲୁ? ପଇସା କଣ ହବ? ପିକନିକ କହିଲୁନି ଘରେ?
କୁଆଡ଼େ ତମର ପିକନିକ୍ ହଉଛି?
ପିକନିକ କୋଉଠି? ନେମାଳ ମଠ? ଆଁ? ଆଉ ସେଇ ତ ନେମାଳ ମଠ, ଆମେ ତ ଗୋଟାଏ ଦେଖି ଆସୁଛୁ ଛୋଟବେଳୁ ଆଉ।
ନା, ମାହାଳ ମନ୍ଦିର, ନା ମାହାଳ ମନ୍ଦିର ହବ ଆଉ କୋଉଠି? ଧାନ ମଣ୍ଡଳ, ମାହାଳ ମନ୍ଦିର।
ହଁ, ଗାଡ଼ିରେ ପଳେଇବ, ସବୁଠୁ ସୁବିଧା।
ବସରେ ଗଲେ ଆହୁରି ଭଲ।
ବସରେ ତମେ ତ ଅଟୋ ତମ ସ୍କୁଲରେ ଚାଲିଛି, ବସ କୋଉଠୁ?
ପାରାଦୀପ ତୁ ବା ଯାଇଥିଲୁ ବାଲିଯାତ୍ରା ଦେଖିବାକୁ। ପିକନିକ୍ ପାଇଁ କେତେ ଟଙ୍କା ହେଇଛି? 250। ହଁ।
ତମେ ଦିଅ 400।
ହଁ।
ମାମା ଦେବ 100 ଟଙ୍କା। 400, 100।
500 ଟଙ୍କା ହିସାବ କରିଦେଇ ଦି ଜଣଙ୍କର 250 250, 500 ଆଉ।
ସେ 250 ଟଙ୍କାରେ ଆମର ଏଠି ଭୋଜି କରିଦେବା। ଆଉ ମୁଁ ତ କ'ଣ ନାଇଁ ନା, ମୁଁ ନେଇ ବୁଲେଇ ଦେଇ ଆଣିବି ତମକୁ। ଏଇ ଆମ ବରଗଛ ସେ ଛୁଆକୁ ତ
ଆମେ ଦେଖିନୁ।
ଆଉ ତମେ ବୁଲେଇ ଦେଇ ଆଣିବି ସେଇଠି।
ପାରାଦୀପ ଦେଖିନ?
ପାରାଦୀପ ଦେଖିନୁ? ପାରାଦୀପ ଯାଇଥିଲ? ହଁ, ହବନି। ପାରାଦୀପ ତମେ କ'ଣ କାନା ଏଇଟା କ'ଣ ଠିକ ନୁହଁ?
ଠିକ ନୁହଁ।
ଠିକ ସବୁ।
ହଁ।
ସତ କଥା କହୁଛି, ମୁଁ ଧାନ ମୁଣ୍ଡ ଦେଖିନି, ମୁଁ ଯିବି ଯାଉଛି।
ପର୍ଯ୍ୟଟନ ସ୍ଥଳୀ।
ଧାନ ମଣ୍ଡଳ କ'ଣ ସେ ପାର୍କ ଯିବ ବୁଲିବାକୁ? ଆଁ, ପଇସା ପତ୍ର ନାହିଁ। ତମ କୁମ୍ପିରେ ଯଦି ପକେଇଛ ତମେ ସେଇଆକୁ ନେଇକି ଯିବ।
କାଢିକି ନେଇଯାଅ।
ସେଇଆକୁ କାଢିକି ନବ।
ଆମେ 1000 ଟଙ୍କାରୁ ନେଇଗଲେ ଆମର କମିଯିବ 1000। ତମେ 500 ଟଙ୍କା ଦିଅ, ଆମର ହେଇଯିବ।
ହେଇଯିବ।
ଶୁଣ, ତାକୁ ଦବ 200, ମତେ ଦବ 200, ତାକୁ ଦବ 50, ମତେ ଦବ 50।
ହିସାବ ଦେଖେ କାନା, ତାକୁ ଦବ 200, ମତେ 200।
ହଁ, ତାପରେ 500 ଟଙ୍କା ହେଇଯିବ।
ତମ ସାଙ୍ଗରେ ତମ ଗାର୍ଡିଆନ ବାପା ମା ଯିବେ ନା ଏକୁଟିଆ ତମେ ଯିବ?
ଅଧିକ ଟଙ୍କା ଲାଗିଯିବ।
ଅଧିକ ଟଙ୍କା।
ଅଧିକ ଟଙ୍କା ଲାଗିଯିବ।
ଅଧିକ ଟଙ୍କା ଲାଗିଯିବ। ହଉ।
ତାହେଲେ ଯଦି ଗାର୍ଡିଆନ ଯିବେନି, କାହିଁ ତମେ ଯିବ?
ଆମେ ତମ ପର୍ସ ନେଇଯିବୁ।
ଧାନମଣ୍ଡଳ ଯିବ ବୁଲି
ଧାନ ପାରାଦୀପ।
ହଁ, ପାରାଦୀପ ତାହେଲେ ମୂଳରୁ କ୍ୟାନସେଲ। ଯାଇଥିଲୁ ଏଇ ବାଲିଯାତ୍ରା ଦେଖିକି ପ୍ଲସ୍ ବୁଲି ବାଲିକି ଆଇଲୁ।
ପିକନିକ ପଇସା ହେଇଗଲା।
ତୁ ପଇସା ଦେ ତୁ। ଯାହା ହଉ, ଆଜି ବୋଉ ରୋଷେଇ କରୁଛି। ଆଉ ସମସ୍ତେ କାମରେ ବ୍ୟସ୍ତ ରହିଛନ୍ତି, ପୂଜା ଫୂଜା କାମରେ ନା କ'ଣ?
ଭଜାଟା ହେଇଗଲେ ସେ ରାନ୍ଧନ୍ତୁ ନ ରାନ୍ଧନ୍ତୁ, ମାଛ ଯେତେବେଳେ।
ପଖାଳ ଗଣ୍ଡେ ଖିଆ ହବ।
ଆଉ ସେ ବିଲକୁ ଆସିବ, ତୁ ଖାଇବୁ, ସେ ଯେତେବେଳେ ହବ।
ହେଲାଣି ଭଜା?
ନାଇଁ ବା, ଭଜା ଯୋଗାଡ଼ ହେଲା।
ହଁ।
ହେଇନି ଭାଇ, ଏଇସା ଯୋଗାଡ଼ ଏଇସା ହେଇଗଲା।
ତାର କାଟି ଭଜା। ବୋଉ ତାର ବହୁତ ଦିନ ପରେ ଚୁଲି ପାଖରେ ଭଜା କରୁଛି। ଭାତ ସକାଳେ କରେ। ଭାତ ସକାଳୁ ହେଇଚାଲେ ନା?
ନାଇଁ।
ଭାତ ହେଇନି ଆଜି ବା। ଘର କାମରେ ସମସ୍ତେ ଦି ଜଣ ବ୍ୟସ୍ତ ଆଉ ମାଙ୍କଡ଼ ବି କାମ ଲଗେଇଛନ୍ତି।
ସେ ମାଙ୍କଡ଼ ବା କାମ
ତେଣୁ ବୋଉ ତାର ଏ ତାର କାଟିକିରି ଆଜି ଭଜାଟା କରୁଛି ଆଉ।
ଜାଗା ଜାଗା ହେଇଯିବ।
ସମୟ ସାଙ୍ଗମାନେ ଆସି 12ଟା ପାଖାପାଖି ହେଲାଣି। ଏବେ ଯିବା, ସେ ବୁଢ଼ା ନନା ଆମର ଯିଏ ମଠକୁ ଯାଆନ୍ତି, ତାଙ୍କ ଝିଅର ବାହାଘର ଭୋଜି ଚାଲିଛି। ବାହାଘର କାଲି ହେବ, କିନ୍ତୁ ଯେହେତୁ ଅବାର ପଡ଼ିଯାଉଛି, ଗାଁ ଭୋଜିଟା ଆଜି ଦେଇଦେବେ। କାଲି ସେପଟେ କଲ୍ୟାଣ ମଣ୍ଡପରେ ବିବାହ କାର୍ଯ୍ୟକ୍ରମ ହେବ। କାଲି ଆମର ପୂଜା ହେବ, ସେଥିପାଇଁ ପୁରା ଘରେ ବ୍ୟସ୍ତତାରେ ସମସ୍ତେ ଅଛନ୍ତି। ଫୁଲ ତୋଳା କାର୍ଯ୍ୟକ୍ରମ ବି ଆମର ଆରମ୍ଭ ହେଇଗଲାଣି, କାରଣ ରାତିରେ ଫୁଲ କିଏ ଛିଣ୍ଡେ ଛାଣ୍ଡେ ନେଇଯିବ ନା କ'ଣ। ଯାହା ଆମ ବାହାଘର ଯେଉଁ ହେଇଥିଲା, ମିଡ଼ିଏଟରଟି ଆମର ଚାଲିଗଲେଣି, ଭାରି ମନ ଦୁଃଖ। ବାଜିଆ ହେଇବା।
ଆମ ଗାଁ ଲୋକ।
ହଁ, ତମ ଘର ପାଖ ଲୋକ। ଖରାବେଳେ ଆସିଲେ, ହଠାତ୍ ଫୋନ୍ କଲେ, ଆସ ଦେଖିବାକୁ ଯିବ। ମୁଁ ଗଲାବେଳକୁ ଆମ ମ୍ୟାଡ଼ାମ୍ ତାଙ୍କର ରଜ, ଦ୍ୱିତୀୟ ରଜ ନା ତୃତୀୟ ରଜ ହେଇଥିଲା?
ଶେଷ।
ଶେଷ ରଜ ଦିନ। ଯାହା ବାଜିଆଇ ମରିଗଲେଣି। ବାଜିଆଇ ଠିକ୍ ଫୋନ୍ କରିଥିଲେ ବୋଧେ ଗୋଟାଏ ଖଣ୍ଡେ ବେଳେ।
ସେ ବା ଜୁନ୍ ମାସ ଯୋଉ ଖରା ହେଲା ବାପା।
ହଁ, ଖରା ଯୋଉ ବାଜିଆଇ ଫୋନ୍ କଲେ ଯଦି ଆଜି ଆସି
ଷ୍ଟୋରି କହିଲେ 11ଟା ବେଳେ ଆସିବେ। ମୁଁ କହିନି କାହାକୁ ଆଜି ପର୍ଯ୍ୟନ୍ତ। କହିଲେ 11ଟା ବେଳେ ଦେଖିବା ପାଇଁ ଆସିବେ। ସେଠୁ ମୁଁ 11ଟାରୁ 12ଟା ଯାକେ ରହିଲି। ରଜଟା ନା, ଶେଷ ରଜଟା, ଘରେ ରହିଲି, ଆଉ କେହି ଦେଖିବାକୁ ଆସିଲେନି। ସେଠୁ ବାପା କହିଲେ ସେ ବୋଧେ ଆଜି ବୋଧେ ଆଉ ଦେଖିବାକୁ ଆସିବେନି, ବୋଧେ କହିଦେଇଥିଲେ ସେମିତି, ଆଉ ଆସିବେନି ବୋଧେ। ଆଉ ସେଠୁ ଯଦି ଏତିକି କଥା ମୁଁ ଶୁଣି ଦେଇଛି, ମୁଁ ମୋର ପଳେଇଲି ଲୁଡ଼ୁ ଖେଳିବାକୁ ଆମ ସେ ଯେଉଁ ଗଡ଼ିଆ ପାଖ ସେଠି ଲୁଡ଼ୁ ଖେଳୁଛି। ଠିକ୍ ଯେମିତି କେତେବେଳେ ଯାଇଥିଲ?
ଗୋଟାଏ ବେଳେ ବା।
ଗୋଟାଏ ବେଳେ ଯେମିତି ମୁଁ
ମୁଁ ବା 2:30 ପ୍ରସ୍ତାବ ଦେଖିକିରି ଆସିଥିଲି।
ମୁଁ 12ଟା ଖଣ୍ଡେ ବେଳେ ଯେମିତି ଯାଇଛି, ସେଇଠୁ ଘଣ୍ଟାଏ ଖଣ୍ଡେ ଖେଳିଛି କି ନାହିଁ, ଘଣ୍ଟାଏ ଖଣ୍ଡେ ସେଠି ବସିକି ସବୁ ଖେଳୁଛୁ। ମୋତେ ଯାଇକି ନା ଡାକିଲେ, ସାନ ଡାକିଲେ ଯେ ଆସିଲେ ହିଁ ଦେଖିବା ପାଇଁ। ମୁଁ ସେଠୁ ଦୌଡ଼ିକି
ମୁଁ ସେଦିନ ଯାଇଥିଲି ସେପଟେ ନଈ ସେପାରି ଗୋଟେ ଦେଖିବାକୁ। ବାଟରେ ଆଉ ଜଣେ ମିଡ଼ିଏଟର ଦେଖାହେଲା, କହିଲା ଆସିଛ ଆଉ ଝିଅ ଜଣେ ବ୍ୟାଙ୍କରେ ଏଇଠି କାମ କରୁଛି କ୍ଲରିକାଲ, ଏଇଠି ଦେଖିଦେଇ ଯାଅ। ଗୋଟା ଦିନ ମୁଁ ଛୁଟିରେ ଆସେ ନା ଭୁବନେଶ୍ୱରରୁ, ରବିବାରିଆ ଗୋଟା ଦିନ ଛୁଟିରେ ଆସିବି, ବୁଲି ଦେଇ ଯିବି ଆଉ ଚାରିଆଡ଼େ। ଆଉ
ସେଦିନ କୋଉ ବାର ହେଇଥିଲା?
ସେଇଟା କେଉଁ ବାର ଗୋଟା ହେଇଥିଲା ମୋର କ'ଣ ମନେ ଅଛି ଆଉ। ଯାହା ହଉ ବାଜିଆଇ ହଠାତ୍ ଫୋନ୍ କଲେ। ମୁଁ କହିଲି ନାଇଁ, ମୁଁ ଯିବିନି, ମୁଁ ଟାୟାର୍ଡ଼ ହେଲିଣି। କହିଲେ ନାଇଁ, ତମେ ଯଦି ଆଜି ଆସିବ ଆସ, ନହେଲେ ନାଇଁ କାଲି ତ ପଳେଇବ ମୁଁ ଜାଣିଛି, ଆସିକି ଦେଖିଦେଇ ଯାଅ। ହଁ, ବଢ଼ିଆ ଫୁଲ ହେଇଛି। ଠିକ୍ ଆମେ ଦେଖା ଚାହାଁ କରିକିରି ବାହାରକୁ ଆସିଛୁ ତ ବର୍ଷାଟି ପକେଇଲା ବଡ଼ ବଡ଼। ମୁଁ କହିଲି ଏଇଠି ବୋଧେ ହେଇଯିବ ବାହାଘର। ବାହାଘର ସବୁଠାରୁ ମଜା କଥାଟି ଏବେ ବି ମୁଁ ଭୁଲି ପାରୁନି। ମୁଁ ଯେଉଁଦିନ ଯାଇଥିଲି ଦେଖିବାକୁ, ଗୋଟେ ଏପିସୋଡ଼ରେ କହିଛି କି କ'ଣ ମୋର ଆଉ ମନେ ନାହିଁ। ସବୁଠାରୁ ଇଣ୍ଟରେଷ୍ଟିଂ କଥା ହେଉଛି, ପ୍ରତ୍ୟେକ ଲୋକଙ୍କର ଜୀବନରେ କିଛି କିଛି ମୁହୂର୍ତ୍ତ ସିଏ ମଲା ପର୍ଯ୍ୟନ୍ତ ମନେ ରହିବ ଘଟଣା ଦୁର୍ଘଟଣାକୁ ନେଇ। ମୁଁ ଯେତେବେଳେ ଯାଇ ପହଞ୍ଚିଗଲି, ଆଉ ମ୍ୟାଡ଼ାମ ତାଙ୍କର କେଉଁଠି ଲୁଡ଼ୁ ଫୁଡ଼ୁ ଖେଳୁଥିଲେ କି କ'ଣ ଖେଳୁଥିଲେ, ଆସି ପହଞ୍ଚିଲେ। ତାପରେ ପାଖରେ ଆଙ୍କ ବାପା ଠିଆ ହେଇଛନ୍ତି ଆଉ ଜେଜ ବସିଛନ୍ତି। ମୁଁ ଜାଣିନି, ମୁଁ ଆଙ୍କ ଜେଜେଙ୍କୁ ଭାବୁଛି ଯେ ଝିଅର ବାପା, ଆଉ ଆଙ୍କ ନିଜ ବାପାଙ୍କୁ ଭାବୁଛି ଯେ ଝିଅର ଭାଇ। କିନ୍ତୁ ପରବର୍ତ୍ତୀ ସମୟରେ ମୁଁ ଯେତେବେଳେ ଜାଣିଲି, ବାହାଘର ପରେ ହିଁ ଜାଣିଲି, ମୁଁ ବାହାଘର ହେଇସାରିଲାଣି, ମୁଁ ସେ ପର୍ଯ୍ୟନ୍ତ ବି ଜାଣିନଥିଲି ଯେ ଇଏ ଆମ ଶ୍ୱଶୁର ବୋଲି। ତମ ଜେଜ ଯେଉଁ ସ୍ମାର୍ଟ, ସେତେବେଳେ ଜେଜ କ'ଣ ବୁଢ଼ା ଭଳିଆ ଦେଖାଯାଉଥିଲେ, ଯିଏ କହିବ ଯେ ତମ ବାପା ଭଳିଆ। ଆଉ
ମାନେ ଏତିକିଟା ଭାବୁଛି, ମୋ ବାପାଙ୍କୁ ତମେ ଟୋକା ଭାବୁଛ ବୋଲି ମତେ ଭାରି ଭଲ ଲାଗୁଛି।
ଗନ ଭାଇ, କ'ଣ କାର୍ଯ୍ୟକ୍ରମ ଆଜି ଏପର୍ଯ୍ୟନ୍ତ ସରିଲାଣି?
ସରିଲାଣି କ'ଣ, ଆମର ଡବଲ ଅଛି ତ।
ଆଜି ଡବଲ ଭୋଜି ନା କି?
ଆଜ୍ଞା।
ତାଙ୍କ ଭୋଜି ବୋଧେ ସନ୍ଧ୍ୟାବେଳେ?
ସନ୍ଧ୍ୟାବେଳେ।
ଆଉ ଇଏ ନନା ଘର ଖରାବେଳେ। ଆଉ ଆଉ ତମର ଏଇଠି କିଏ ଆଜି ରୋଷେଇଆ?
ଆଜ୍ଞା।
ରୋଷେଇ କେତେବେଳୁ ଆରମ୍ଭ କଲଣି?
ରୋଷେଇ ଆରମ୍ଭ ହେଇଥିଲା 3ଟା ରାତିରେ।
ରାତି 3ଟାରୁ?
3ଟା, 3:30।
ମୁଁ ଭାବୁଛି ରୋଷେଇ ହଉଛି ନା ଆଉ।
ନାଇଁ ଆଜ୍ଞା, 3ଟା, ଆମେ ଆଇଲୁ 3ଟା 15ରେ ଆଇଲୁ।
3ଟା 15। ଏଇ ଜଗା ଭାଇଙ୍କର ଝିଅ ବାହାଘର ବା?
ଜଗା ଭାଇ ଝିଅ ବାହାଘର ଆମ ଟିମ୍ର ତ।
ହଁ।
ସେଥିଲାଗି ସେ ରାତିରେ ଆଜି ତ ସେଠି ମଦନା ପଳେଇ।
ସେଠି ମଧୁ ଭାଇ ସେଠି ପଳେଇ କ'ଣ ସକାଳୁ ନା?
ନାଇଁ, ସକାଳୁ ନା, ଏଇ 11:30।
ଦି ଆଡ଼େ ଭୋଜି ଆଉ କ'ଣ, ଏ ଖରାବେଳେ ଏଠି, ସେପଟେ ରାତିରେ। ଇଏ ଘାଣ୍ଟ ଚାଲିଛି ନା କ'ଣ? ହଁ, ଆଉ ତ ଆପଣ ସେଦିନ ଯାଇନଥିଲେ ସିଆଡ଼କୁ, ଆଉ ଶିଷ୍ୟମାନେ ସବୁ ଯାଇକିରି କାର୍ଯ୍ୟକ୍ରମ କଲେ ସେପଟେ, ନିର୍ବନ୍ଧ କାର୍ଯ୍ୟକ୍ରମ। ସିଆଡ଼କୁ ଯିବେ ନା ନାଇଁ କଲ୍ ଆଜି? ଜଗା ଭାଇ ଆପଣଙ୍କର ଶିଷ୍ୟ, ହସୁଛନ୍ତି କ'ଣ? ଇଏ କ'ଣ ଚୁଙ୍ଗୁଡ଼ି ଘାଣ୍ଟ ଆଜି ହବ ନା କ'ଣ? ମାଛ ଚୁଙ୍ଗୁଡ଼ି ମିଶିକିରି ପଡ଼ିବ ନାଇଁ? କ'ଣ ତାର କଟା ବଟା ସାରି ପାଣି ବର୍ତ୍ତମାନ ଦଉଛି।
ଆଜ୍ଞା, କାମରେ ହେଳା ନାହିଁ।
କାମର ହେଳା ନାହିଁ। ଏଇଟା ବିରାଟ ବଡ଼ ଡିସ୍ ନା କ'ଣ? ଆ ଦେହରେ ନିହାତି ରୋଷେଇ ହେଲେ 800 ଲୋକ ଖାଇବେ।
800 ଲୋକ?
ଆଉ 1000 ଲୋକ ଆ ଦେହରେ ଖାଇବେ।
1000 ଲୋକ ଖାଇବେ।
କେଡ଼େ ବଡ଼ ଡିସ୍! କ'ଣ ଫୁଟିଲାଣି ନାଇଁ କି? ଆଜି କ'ଣ ବୁଟ ଡାଲି ପଡ଼ିଛି ନା କ'ଣ? କି ଡାଲି?
ମସୁର ଡାଲି।
ମସୁର ଡାଲି ନାଇଁ କି? ଯାହା ହଉ, ଆଜି ତମ ଟିମ୍ ମେମ୍ବର ସବୁ ନାହାନ୍ତି, ମୋତେ ଗୋଟା ଖାଁ ଖାଁ ଲାଗୁଛି। ଆଉ ଭାଇ ଭଲ ସବୁ?
ହଁ, ସେ
ହଁ, ଯାହା ଗାଁ ବାହାଘରରେ ତମେ ଆସି ଉପସ୍ଥିତ ହେଇଛ, ସେଇଟା ବଡ଼ କଥା। ବାହାଘରକୁ ନେଇ ଭିନ୍ନ ଭିନ୍ନ ଖାଦ୍ୟର ବ୍ୟବସ୍ଥା କରାଯାଏ ନିଜର ସକ୍ଷମ ଅନୁଯାୟୀ। କନ୍ୟା ପକ୍ଷ ତାଙ୍କର ସକ୍ଷମ ଅନୁଯାୟୀ ସେମାନେ ମଧ୍ୟ ଖାଦ୍ୟ କିଛି ବ୍ୟବସ୍ଥା କରିଥାନ୍ତି। ଗାଁରେ ତଳେ ବସିକିରି ଖିଆ ହୁଏ, ଡାଇନିଂ ମଧ୍ୟ ପଡ଼େ।
ଅଲଗା ଅଲଗା ଜାଗାରେ ମଧ୍ୟ ବଫେଟ୍ର ସିଷ୍ଟମ ରହିଛି, ଯୁଆଡ଼େ ଯେମିତି ଚାଲିଛି, କିନ୍ତୁ ଖାଇବାରେ ଟିକେ ଭିନ୍ନତା ପାଇବେ, ଟେଷ୍ଟରେ ଟିକେ ଭିନ୍ନତା ପାଇବେ। ମୋ କେନ୍ଦ୍ରାପଡ଼ା କଥା ମୁଁ କହୁଛି, ଆମ ଅଞ୍ଚଳର ଖାଦ୍ୟ ଆପଣ ସେପଟେ ପଟ୍ଟାମୁଣ୍ଡେଇ ସେପଟକୁ ପଳେଇ ଯାଆନ୍ତୁ, ସେଥିରେ ମଧ୍ୟ କିଛି ଅଲଗା ଆସିବ। ମୋ ସାଙ୍ଗ ବାହାଘରକୁ ମୁଁ ଯାଇଥିଲି, ମନେ ଅଛି, ହେଇଗଲାଣି 2013 ମସିହା କଥା କହୁଛି, ରାଜକନିକା। ତାଙ୍କ ବାହାଘରକୁ ସେପଟେ ତାଙ୍କର ଖାଲି ଉଷୁନା ଭାତ ହୁଏ। ମୁଁ କହିଲି, ଆରେ ଦୁର୍ଗା, ତୁମର ଏପଟେ କ'ଣ ଅରୁଆ ଚାଲୁନି? ନା, ଆମ ଲୋକ ଏପଟେ କେବଳ ଉଷୁନା ଭାତ ଖାଇବେ, ଅରୁଆ ପସନ୍ଦ କରନ୍ତି ନାହିଁ। ତେଣୁ ଯେଉଁ ଅଞ୍ଚଳରେ ଯାହା ଯେମିତି ଚାଲିଛି, ସେମିତି ଖାଦ୍ୟପେୟ ତାଙ୍କର ସାମର୍ଥ୍ୟକୁ ନେଇ। ଚିଙ୍ଗୁଡ଼ି 15 କିଲେ, ମାଛ 50 କିଲେ, ଇଏ ପଡ଼ିକିରି ଘାଣ୍ଟ ହେଉଛି। ଆମର ମସୁର ଡାଲି, ଆଳୁ, ମାଟି ଆଳୁ ଏସବୁ ପଡ଼ିକି ମାଛ ଘାଣ୍ଟିଆ ଆମର ଏପଟରେ କୁହନ୍ତି। ନା ଭଲ ସବୁ, ଯାହା ହଉ ବାହାଘରଟା ସୁରୁଖୁରୁରେ ହଉ। କାଲି ବାହାଘର, ଆଜି ଭୋଜି ଆଉ ନା କ'ଣ? ଅବାରିଆ ପଡ଼ିଯାଉଛି ଆଉ। ଆଉ ମନ ଭଲ ତ କାମ ଭଲ ନା କ'ଣ?
ପ୍ରଭୁଙ୍କ ଇଚ୍ଛା।
ପ୍ରଭୁଙ୍କ ଇଚ୍ଛା ଆଉ। ଯାହା ହଉ, ମାଛ ଆମର ପଡ଼ିଗଲା ଏବେ।
ହଁ, ମାନେ ନା ଲାଷ୍ଟ ଗୋଟେ ଭଲ ପତ୍ର ଆଣି ଜାଣିଲ, ନେଇକି ଟିକେ ପଦାରେ ଦବ। ତମେ ଦେଲେ କ'ଣ ହବନି? ଖାଇବେନି, ବଡ଼ ବଡ଼ ବଡ଼ୁଆ ପଳେଇବେ ବାହାରିକି।
ଯାହା ହଉ, ସବୁ ମାଛ ପଡ଼ିଗଲା ଆଉ ନାଇଁ? ଆଜି ପୁରା ଘାଣ୍ଟିଆ ପୁରା ଜମିଲା ଆଉ ନା କଣ? ଜମିଲା ଆଉ, ପ୍ରଭୁଙ୍କ ଇଚ୍ଛା ଚାଲିଛି। ଇଏ ଯୋଉ ମାର୍ଗଶିର ମାସରେ କେତେଟା କଲ୍ ହେଲାଣି? ବାହାଘରିଆ କଲ୍ କେତେଟା କ'ଣ ହେଲାଣି? କାର୍ତ୍ତିକ ମାସ ଏଇ ସାଧା ଉପରେ ସମ୍ଭାଳିଥିଲା ଜୋର ଆଉ ନା କ'ଣ? ବାହାଘରିଆ କଲ୍ ଏଇ 2 3ଟା ଖଣ୍ଡେ ହେଇଛି ଆଉ ବୋଧେ। ଆଉ ବାହାଘର ତ ସଇଲା, ଆଉ କ'ଣ, ଆଉ କାହିଁକି ପୁଣି ଯାଇ ମାଘ ଫଗୁଣରେ ଯାଇ ବାହାଘର। ଆଉ ଭାଇ, କ'ଣ କେତେ ପତ୍ର ଆଜି କାଟିଲ? କେତେ ସମୟ ଲାଗିଲା ପତ୍ର କାଟିବାକୁ?
ପତ୍ର ଆମ ଘଣ୍ଟେ ଲାଗିଲା, 2 ଜଣ ଯାଇଥିଲୁ ଆଉ ପିଲା ବାଇଆ ଦେଖି।
ଆଉ ଚାଷବାସ କାମ ସାରି ଆମ ହୁଣ୍ଡା ଭାଇ ଆସିଗଲେଣି ବାହାଘର ଭୋଜି ଖାଇବା ପାଇଁ। କାଲି ତ ବାହାଘର, ଆଜି ଗାଁରେ ଭୋଜି ଦିଆହେଉଛି। ଆଉ କୋବି ବି ବିକ୍ରି ହେଲାଣି?
ଆଜି ବିକ୍ରି।
ଆଜି ପ୍ରଥମ। କେଡ଼େ କେଡ଼େ ବଡ଼ ସାଇଜ ନା ତମର? ପାଣି ବା ପରଦିନ ମଡ଼ଉଥିଲ?
କାଲି ମଡ଼ା ହେଇଛି।
କାଲି ମଡ଼ା ହେଇଛି। ଆଜି କୋବି କାଟିଲ? ଆଜି କେତେ କଟା ହେଇଥିଲା?
50।
50ଟା। 1000 2000 ଲାଗିଛି ନା କେତେ ଲଗେଇଛ?
କୋବି ତ ଲଗା ହେଇ ଦୁନିଆ।
ଆଉ ସେ ଯୋଉ ଶାଗ ତାକୁ ଉପାଡ଼ି ସାରିଲଣି? ଲଙ୍କା ବି ଲାଗିଛି ନାଇଁ?
ଲଙ୍କା ଲଗା ହେଇଛି।
ଯାହା ହଉ, ହୁଣ୍ଡା ଭାଇ ଆମର ଗୋଟେ ଗାଁର ଭଲ ଚାଷୀ। ହୁଣ୍ଡା ନା ବସିବନି? ଗହନ ତୋର କ'ଣ? ତୁ ଭଲ ଜିନିଷଟା ଧରିଛୁ ଆଉ ନା କି?
ଘାଣ୍ଟିଆ ବାଲ୍ଟି ଗୁଡ଼ା କରିବୁ ଡବଲ।
ଗହନର ଘାଣ୍ଟିଆ ବାଲ୍ଟି।
ଏଠି ଆଣି ଦେବୁ।
ବଡ଼ ପୁଅ ବସୁନି ଯାଇ ସେପଟେ ଯା। ଅଛ, ହଉ ହଉ। ସେପଟେ ବା ଜାଗା ଅଛି, ବସୁନ, ଜାଗା ସଫିସିଏଣ୍ଟ ଅଛି।
ଦିଟା ଦିଟା ରହିଲା, ଫିଟିଂ କରିଦେବି, ବସେଇବ ଏଇଠି ନା ଆଉ।
ସାନ କ'ଣ ଭଲ ହେଇଛି? ତୁ ଖଟା ଖାଉନୁ ନାଇଁ ବା? ତୁ ଆସିଲୁ ତ ଡେରି ହେଲା କ'ଣ? ହଁ, ଡେରି ହେଲା କ'ଣ? ଆର ଏ ବୁବୁନା କାଦୁଅ ହେଇଗଲା ରେ। ତାକୁ ଦେ। ହଁ, ପାଣି ଦରକାର। ର ର ର, ସେ ପାଣି ଦବ ଆଉ। ହଁ, ଆଉ ଗୋଟେ ପତ୍ର ଦେଇଦେ। ଗାଧେଇଛୁ ଆଜି ନା ନାଇଁ? ଏଇ ତୁ ଫଟାଟା ଦଉଛୁ କ'ଣ? ଭଲ ପତ୍ର ଦେ। ହଁ, ସେଇଟା। ହଁ, ସେ ଆରି ଉପରେ ପକେଇଦେ ନେ ଯା। ହଁ ରତ୍ନା ଆସ, ତମେ ଗାଈକି ଖାଇବାକୁ ଦେଇ ଆସିବ। ସେପଟେ ପଙ୍ଗତ ଚାଲିଛି, ଆମେ ଏପଟେ ବସିଛୁ, ସେପଟେ ଫୁଲ। କ'ଣ କ'ଣ କହୁଛୁ କ'ଣ? ତୋର ଆଉ ଗୋଟେ ନୂଆ ପତ୍ର ବା ତାର କ'ଣ ନୂଆ ପତ୍ର ଦରକାର ନା କ'ଣ? ଆଉ ଚୁଇଁ କୋଉଠି ଆଇଛି?
ହେଇବା ହେଇବା ଅନଉଛି।
ଆଁ?
ଏଇ ଦେଖୁନ ଅନଉଛି।
ଓହୋ, ଆଉ ଚୁଇଁ ଆଇଛି, ହସୁଛି ଆଉ। ନା, ଡାଲି ଅଳ୍ପ ଅଳ୍ପ ଦେ ମତେ, ଲଙ୍କା ଟିକେ ଦବ।
ହେଲା, ତାକୁ ଭାଇ ପଚାରିଲେ।
ହଁ।
ହେଲା, ତା ଭାଇ ପଚାରିଲେ କଣ ଖାଇଛୁ, ଖାଲି ହସୁଥିଲା।
ହସିଲା।
କହିଲାନି।
ତୋର ଘାଣ୍ଟ ଦାୟିତ୍ୱ ତ।
ଆଜି ଘାଣ୍ଟ ଦାୟିତ୍ୱ।
ଚୁଙ୍ଗୁଡ଼ି ଫୁଙ୍ଗୁଡ଼ି ଦେ। କେଇଟା ଚୁଙ୍ଗୁଡ଼ି ହେଇଛି?
ମୋର ହେଇ ମୋ ଦିଟା।
ଦିଟା। ଧନ, ତୋର କେଇଟା ହେଇଛି?
ତାର ପୁଅର ଅଧିକ ଦେଇଦେଇଛି।
ଅଧିକ ଚିଙ୍ଗୁଡ଼ି ହେଇଛି। ସେ କ'ଣ ବାଛି ଦେଲାଣି ଚିଙ୍ଗୁଡ଼ି ସବୁ?
ଏଇ ମତେ ଗୋଟେ ମାଛ ମାଛ ନା।
ବାଛି ଦେଇଛି।
ବାପା। ତାଙ୍କୁ କହି ଏଇଠି ଦବେନି।
ଆଚ୍ଛା, ଓ ଏଇଠି ଦେଇଦେବେ ଆଉ। ଫାଟି ଯାଇଛି ପତ୍ରଟା।
ନା ନା, ମୁଁ ଖାଇବିନି।
ହଁ, ମତେ ଦିଅ।
ତୁ ଖାନା।
କାହାର ଆଗେ ସରିବ?
ମୋର
ସେ କ'ଣ ଚୁଙ୍ଗୁଡ଼ି ବାଛି?
ନା ନା।
ହଁ, ଚୋପା ଚଢ଼ଉଛି। ହଁ, ଆଉ ଚୋପା ଖାଇଦେ ଯାଇ ଶୋଇବ ନା ଖେଳିବ? ଖେଳିବ। ଏ ଚୁଇଁ ତମ ସାଙ୍ଗରେ ପଢୁଛି? ହଁ, କୋଉ କ୍ଲାସ୍ ତାର?
ତାର ପ୍ରାରମ୍ଭ ଜନ ପ୍ରାରମ୍ଭ ତାର। ତମର ସେମିତି ହେଉଛି ସ୍କୁଲ? ହଉ, ଖାଇଛ, ପତ୍ର ସଫା କରିବ। କ୍ଷୀରି ଅଛି ହେଲା, କ୍ଷୀରି ଚୁଙ୍ଗୁଡ଼ି ଅଛି, ଖାଅ। ଝିଅକୁ ଦେଇଦେ। ଆଉ ତୁ ତା କ୍ଷୀରି ଖାଇଦେ, ତାପରେ ଗଲାବେଳେ ଚିଙ୍ଗୁଡ଼ି ଖାଇଦେବୁ। ସବୁ ସାଇଜ୍ କରି ରଖିଛି। କେଇଟା ଚିଙ୍ଗୁଡ଼ି ରଖିଛୁ? ହଁ, ସେ ଖାଇବ ସବୁ ବସିକିରି। କ୍ଷୀରି ଖାଇଦିଅ, କ୍ଷୀରି ଖାଇଦିଅ, ଯିବା। ସିଏ ପୁରା ମାନେ ରାବିଡ଼ି ହେଇଯାଇଛି ସେ କ୍ଷୀରି, ବୁଝିଲୁ? ଖାଇଦେ। ଆଜିର ଅଧ୍ୟାୟଟି ସାଙ୍ଗମାନେ ଏମିତି ଥିଲା। ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।